ଗୋଟେ ଅମୀର ବ୍ୟକ୍ତି ଟ୍ୟାକ୍ସ ବଢ଼ିଗଲେ ୟା ମହଙ୍ଗାଇ ବଢ଼ିଗଲେ ୟା ତାହାର ବଜେଟ୍ ଅନୁସାରେ ତାହାକେ ସୁଖ ସୁବିଧା ନାଇଁ ମିଲି ପାରଲେ, ନିଜର ଦେଶ ଛାଡ଼ି କରି ଦୁସରା ଦେଶ ନେ ସିଟିଜନସିପ୍ ନେଇକରି ସେଟଲ୍ ହେଇଯାଉଛେ। ଲେକିନ୍ ଗୋଟେ ମିଡିଲ୍ କ୍ଲାସ୍ ବ୍ୟକ୍ତି, ଗୋଟେ ଗରିବ ବ୍ୟକ୍ତି ନିଜର ଦେଶ ନେ ରହିକରି ଚାହେ ତାହାକେ ସରକାର ସୁଖ ସୁବିଧା ଦଉ ଅବା ନାଇଁ ବି ଦଉ, ଖୁନ୍ ଚୁସଲା ଭଳିଆ ଟ୍ୟାକ୍ସ ଅସୁଲ କଲେ ବି ସେ ନିଜର ଦେଶ ନେ ରହିକରି ନିଜର ସପନାକେ ପୁରା କରବାର ଲାଗି ଇ ରାଜ୍ୟ ସେ ରାଜ୍ୟକେ ଭଟକି ଭଟକି କରି ସରକାରକେ ଟ୍ୟାକ୍ସ ଭରୁଛି। ଆଜିର ଇ ଭିଡ଼ିଓ ନେ 2024 ଆଉ 2025ର ବଜେଟ୍ ବିଷୟରେ ଟିକେ ଜାନମା। କେନ୍ ଜିନିଷ କେତେ ମହଙ୍ଗା ହେଲା, କେନ୍ଟା କେତେ ଶସ୍ତା ହେଲା, କେତେ ଇନକମ୍ କଲେ କେତେ ଟ୍ୟାକ୍ସ ଦେବାକେ ପଡ଼ବା, ସରକାର କେନ୍ ପ୍ରକାରର ସୁଖ ସୁବିଧା ଆମକେ ପ୍ରଦାନ କରିଛେ, କାହାର କେତେ ଇନେ ନୁକସାନ ହେବା, କାହାର କେତେ ଇନେ ଫାଇଦା ହେବା, ସେଟାକେ ଟିକେ କ୍ଲିୟର ଭାବରେ ଜାନମା। ଦେଖ, ଏଇ ବଜେଟ୍ ବିଷୟ ହର ବ୍ୟକ୍ତିକେ ଜାନବାର କଥା, ତାକି ଆମକେ କେନ୍ ପ୍ରକାରର ସୁଖ ସୁବିଧା ମିଲବାର କଥା, କେତେ ଆମର ନୁକସାନ ହଉଛେ ୟା ଆମକେ ଫାଇଦା ହଉଛେ, ସେଟା କ୍ଲିୟର ଭାବରେ ପବ୍ଲିକ ବୁଝି ପାରବେ। ଦେଖ, ବଜେଟ୍ର ଆସାନ ଭାଷା ହେଲା ଆୟ ଆଉ ବ୍ୟୟ। ଏକ୍ଜାମ୍ପଲ, ଗୋଟେ ପରିବାର ନେ କେତେ ଜଣ ଇନକମ୍ କରୁଛନ୍ ଆଉ ତାଙ୍କର ଟୋଟାଲ ଆମାଉଣ୍ଟ କେତେ ବଜେଟ୍ ହେଲା ଆଉ ସେ ବଜେଟ୍ରୁ କେନ୍ କେନ୍ କାର୍ଯ୍ୟ ନେ କେତେ ଖର୍ଚ୍ଚା କରବାର ଅଛେ। ଠିକ୍ ସେ ଭଳିଆ ଭାରତୀୟ ଜନତା ପାର୍ଟିର ଶ୍ରୀମତୀ ନିର୍ମଲା ସୀତାରମଣ 23 ଜୁଲାଇ 2024କେ ବଜେଟ୍ ଆନାଉନ୍ସ କରିଥିଲା। ମାନେ ସରକାରର ଯେତେ ବି ଇନକମ୍ ସୋର୍ସ ମାନେ ଅଛି, ଯେନ୍ତାକି income tax, GST, corporate sector ଇତ୍ୟାଦି ଇତ୍ୟାଦି, ବହୁତ ସାରା ଇନକମ୍ ସୋର୍ସ ମାନେ ଅଛେ ସରକାରର। ତ ସେ ସବୁନୁ ଯେତେ ବି ପଇସା ଆଏସି, ସେନର ଗୋଟେ ବଜେଟ୍ ବନେଇ କରି କିଛି ବଜେଟ୍ ପୁଞ୍ଜିଗତ ଖର୍ଚ୍ଚା ଲାଗି ରଖିକରି ବାକି ଯେନ୍ ବଜେଟଟା ବଞ୍ଚଛି, ସେଟା ମାନକେ ଯେନ୍ତାକି ଡିଫେନ୍ସ ସେକ୍ଟର, ୟାନି କି ଆର୍ମି ସେନା ମାନେ ଯେନ୍ଟା ଅଛନ୍, ସେମାନଙ୍କର ସାଲେରୀ ଦେବାଟା, କିଏ ଯଦି ଶହୀଦ ହେଇଗଲା ବେଲେ ସେମାନକେ ପେନସନ୍ ଭତ୍ତା ଦେବାଟା, ଗୋଲା ବାରୁଦ କିଣବାଟା, ବନ୍ଧୁକ କିଣବାଟା ଇତ୍ୟାଦି ଇତ୍ୟାଦି। ତାପରେ ଏଜୁକେସନ୍ ସେକ୍ଟର ମାନେ ଯେନ୍ଟା ଅଛେ, ସ୍କୁଲ କଲେଜ ବନବାଟା, ଷ୍ଟୁଡେଣ୍ଟ ମାନକେ ଲୋନ୍ ପ୍ରୋଭାଇଡ ହେବାଟା ହୋ ୟା ମାନେ ଷ୍ଟାଇପେଣ୍ଡ ମିଲବାଟା, ଇ ସବୁ। ତାପରେ ଯେନ୍ତାକି ହେଲ୍ଥ ସେକ୍ଟର ହେଲା, ହସ୍ପିଟାଲ ବନବାଟା, ଡକ୍ଟରର ସାଲେରୀ, ମେଡିସିନ ମାନେ ଶସ୍ତାରେ ଦୋ ୟା ମହଙ୍ଗାଇରେ ଦୋ, ଇ ସବୁ ଜିନିଷ। ତାପରେ ରହଲା ଯେନ୍ତାକି ଗଭର୍ଣ୍ଣମେଣ୍ଟ ସ୍କିମ୍ ମାନେ ଯେନ୍ଟା ଲଞ୍ଚ ହେସି, ଯେନ୍ତାକି ଓଡ଼ିଶାରେ ଏବେ ସୁଭଦ୍ରା ଯୋଜନା ଅଛେ, କାଲିଆ ଯୋଜନା ମାନେ ଯେନ୍ଟା ନବୀନ ସରକାର ବେଲେ ଥିଲା। ତ ଏନ୍ତା ଟାଇପ୍ର ଯୋଜନା ମାନକର ନେ ଅଲଗ ଅଲଗ ସେକ୍ଟର ମାନକର ନେ ବଜେଟଟା ଖର୍ଚ୍ଚା କରାଯାଏସି। ତ କେନ୍ତା କରି ବଜେଟ୍ ବନସି ଆଉ କେନ୍ତା କରି ଖର୍ଚ୍ଚା କରାଯାଏସି, ଏଇଟା ତ ପୁରା ବୁଝି ହେଲା। ଏବେ ଗଭର୍ଣ୍ଣମେଣ୍ଟ ସ୍କିମ୍ର କଥା ପଡ଼ଲାକେ ଗୋଟେ କଥା କହବା ଲାଗି ଚାହିଁମି। ଇ ଯେନ୍ ଯୋଜନା ମାନେ ହରେକ ଷ୍ଟେଟ୍ରେ ଥିସି, ଏଇଟା ମାନକେ କେନ୍ ମାନେ ବନାସନ୍ ଆଉ ତାପରେ କେତେ ଇନକମ୍ କଲେ କେତେ ଟ୍ୟାକ୍ସ ଦେବାକେ ପଡ଼ବା, ସେଟା ଟିକେ ଜାନମା। ତ ଦେଖ, ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ମାନେ ଲଞ୍ଚ ହେସି, ଏଇଟା ହରେକ ଷ୍ଟେଟ୍ରେ ଲଞ୍ଚ ହେସି, ଲେକିନ୍ ଅଲଗ ଅଲଗ ନାଁରେ। ସେଟାକେ ଆମେ ଯୋଜନା କହେସୁଁ। ଆଉ ଇ ଯୋଜନାକେ କେନ୍ଦ୍ରୀୟ ମନ୍ତ୍ରୀ ଆଉ ରାଜ୍ୟ ମନ୍ତ୍ରୀ କରି ନିଜର ପ୍ରଜାମାନକେ କେନ୍ କେନ୍ ପ୍ରକାରର ସୁଖ ସୁବିଧା ଦେଇପାରମୁ ବୋଲି ଅନେକ ପ୍ରକାରର ଯୋଜନା ମାନେ ବାହାର କରସନ୍। ତ ସେ ଯୋଜନା ମାନକରନୁ କାହାକେ କେତେ ଫାଇଦା ହଉଛେ, ନୁକସାନ ହଉଛେ, ସେଟା ତ ପବ୍ଲିକ ଏକା ଜାନବେ। ତ ଛାଡ଼ ଏଇ ଯୋଜନାର କଥା, ଏବେ କେତେ ଇନକମ୍ କଲେ କେତେ ଟ୍ୟାକ୍ସ ଦେବାକେ ପଡ଼ବା, ସେଟା ଟିକେ ଜାନମା। ତ ପିଛଲା ବରଷର ହିସାବ ତେ ଇହାଦେ ଜାଦା କିଛି ଚେଞ୍ଜେସ୍ ନାଇଁ ହେବାର, ଖାଲି 1 ଲାଖ ଗୋଟେ ବଢ଼େଇ ଦିଆଯାଇଛେ। ପହଲା ଯେନ୍ତା ଥିଲା ଏବେ ବି ହେନ୍ତା ଅଛେ, ୟାନି କି 3 ଲାଖରୁ 6 ଲାଖ ତକ୍ କେ ପହଲା 5% ଥିଲା, ଆଉ 6 ଲାଖରୁ 9 ଲାଖ ତକ୍ କେ 10% ଥିଲା। ତ ଏବେ ବି କିଛି ଅନ୍ତର ନାଇଁ ନା, 3 ଲାଖରୁ 7 ଲାଖ ତକ୍ କେ 5% ଆରୁ 7 ଲାଖରୁ 10 ଲାଖ ତକ୍ କେ 10%, ଏନ୍ତା ଆଖା ଅଛେ, ଜାଦା ଚେଞ୍ଜେସ୍ ନାଇଁ ହେବାର। ତ ଏବେ କେନ୍ତା ଶସ୍ତା ହେଲା ଆଉ କେନ୍ଟା ମହେଙ୍ଗା ହେଲା ଆଉ ସେନେ କାହାକେ କେତେ ନୁକସାନ ହେଲା ଆର୍ ଫାଇଦା ହେଲା, ସେଟା ଜାନମା। ଶୁନବାକେ ମିଲଲା ମୋବାଇଲ ଫୋନ୍, ଚାର୍ଜର, ସୁନା, ରୂପା, ଚାନ୍ଦି ଇ ଜିନିଷ ମାନେ ଶସ୍ତା ହେବା ବୋଲି କରି। ଲେକିନ୍ ମିଡିଲ କ୍ଲାସ ଲୋକକେ ମୋବାଇଲ ଫୋନ୍ ଶସ୍ତା ହେଲେ ଫାଇଦା ଅଛେ କାଁ? ବିଲକୁଲ ବି ନାଇଁ। ଇହାଦେର ସମୟ ନେ ମିଡିଲ କ୍ଲାସ ଲୋକ ମାନେ ହିଁ ଜାଦା ଟଙ୍କାର ମୋବାଇଲ ଫୋନ୍ ୟୁଜ୍ କରୁଛନ୍, ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ଫୋନ୍ ୟୁଜ୍ କରୁଛନ୍, ଆଇଫୋନ୍ ମାନେ ୟୁଜ୍ କରୁଛନ୍। ଏବେ ରହିଲା ସୁନାର କଥା। ସୁନା କୌଣସି ବି ମିଡିଲ କ୍ଲାସ ଲୋକ ବର୍ଷକେ ବର୍ଷ ନାଇଁ କିଣବା। ଯଦି ଯେନ୍ମାନେ ବି କିଣୁଛନ୍ ବୋଲେ, ଯେନ୍ତା କି ଯେନ୍ମାନଙ୍କର ପୁଅ ବିହା କରବାର ଅଛେ, ଝିଅ ବିହା କରବାର ଅଛେ ବୋଲେ, ସେ ସମୟନେ ନିଜର ଜରୁରତର ମୁତାବିକ କିଣୁଛନ୍। କି କୌଣସି ଲୋକର ବନ୍ଧୁ ବାନ୍ଧବ ନାଇଁ ଯଦି ଛୁଆ ପୁତା ଜନ୍ମ ହେଲେ ସେମାନକେ କିଛି ଗିଫ୍ଟ ଦେବା ଲାଗି ସେଟା ବି ନିଜର ଜରୁରତର ମୁତାବିକ କିଣୁଛନ୍। ତ ଇ ସବୁ ଜିନିଷ 5000 ଟଙ୍କା ବଢ଼ିଗଲେ ବି ମିଡିଲ କ୍ଲାସ ଲୋକକେ ଅସୁବିଧା ନାଇଁ ହୁଏ ବିଲକୁଲ ବି। ହେଲା, ଅସୁବିଧା ଇନେ ଅଛେ କି ଯେନ୍ତା କି ରୋଜମର୍ରାର ଜୀବନ ଯାପନ ତି ଯେନ୍ତି ଖର୍ଚ୍ଚା ହଉଛେ, ମୋବାଇଲ ରିଚାର୍ଜ, ପେଟ୍ରୋଲ, ଡିଜେଲ, ପିନ୍ଧନ ଫଟା, ଖାଇବାର ପିଇବାର ପଦାର୍ଥ, ଇ ସବୁ ଜିନିଷ ମାନେ ମହଙ୍ଗାଇ ବଢ଼ିଗଲେ ମାନେ ମିଡିଲ କ୍ଲାସ ଗରିବ ଲୋକମାନକେ ଅସୁବିଧା ହଉଛେ। ତ କମ୍ ଯଦି ହେବାର କଥା ବୋଇଲେ ଇ ଟାଇପ୍ର ଜିନିଷ ମାନତି କମ୍ ହେବାର କଥା। ପେଟ୍ରୋଲ, ଡିଜେଲ, ଖାଇବାର ପିଇବାର, ମୋବାଇଲ ରିଚାର୍ଜ, ଇ ସବୁ ଜିନିଷକେ କମ୍ କରବାର କଥା। ମୋର କହିବାର କଥା ଏଇଟା ହେ। ଗୋଟେ ଅମୀର ବ୍ୟକ୍ତି ଟ୍ୟାକ୍ସ ବଢ଼ିଗଲେ ୟା ମହଙ୍ଗାଇ ବଢ଼ିଗଲେ ୟା ତାହାର ବଜେଟ୍ ଅନୁସାରେ ତାହାକେ ସୁଖ ସୁବିଧା ନାଇଁ ମିଲି ପାରଲେ, ନିଜର ଦେଶ ଛାଡ଼ି କରି ଦୁସରା ଦେଶ ନେ ସିଟିଜନସିପ୍ ନେଇକରି ସେଟଲ୍ ହେଇଯାଉଛେ। ଲେକିନ୍ ଗୋଟେ ମିଡିଲ କ୍ଲାସ ବ୍ୟକ୍ତି, ଗୋଟେ ଗରିବ ବ୍ୟକ୍ତି ନିଜର ଦେଶ ନେ ରହିକରି ଚାହେ ତାହାକେ ସରକାର ସୁଖ ସୁବିଧା ଦଉ ଅବା ନାଇଁ ବି ଦଉ, ଖୁନ୍ ଚୁସଲା ଭଳିଆ ଟ୍ୟାକ୍ସ ଅସୁଲ କଲେ ବି ସେ ନିଜର ଦେଶ ନେ ରହିକରି ନିଜର ସପନାକେ ପୁରା କରବାର ଲାଗି ଇ ରାଜ୍ୟ ସେ ରାଜ୍ୟକେ ଭଟକି ଭଟକି କରି ସରକାରକେ ଟ୍ୟାକ୍ସ ଭରୁଛେ। ସେ ଅମୀରକେ ଅମୀର ଆଉ ସେ ଗରିବକେ ଗରିବ। ଲୋକ କହେସନ୍ କମନ୍ କଥା, ଯେନ୍ତା କି ଯାହିଁ ଯାରେ କଙ୍କଡ଼ା ସେ ମହାନଦୀ, ଏନ୍ତା କଥା ଏକା। ଏକ୍ଜାମ୍ପଲ୍, ତମେ ପିଛଲା ସାଲରେ ଯେତେ ମେହନତ କରି କରି ଯେତେ ଇନକମ୍ କରିଥିଲ ଆଉ ଯେନ୍ ବଜେଟଟା ବନେଇଥିଲ, ଇ ସାଲନେ ତାର ଡବଲ ମେହନତ କଲେ ବି ଯେନ୍ ପ୍ରକାରର ଟ୍ୟାକ୍ସ ଆଉ ମେହଙ୍ଗାଇ ବଢ଼ି ଚାଲିଛେ ଯେ ସେ ବରାବର, ସେ ଯେନ୍ତାକେ ସେନ୍ତା। ତ ଏଇ ଭିଡ଼ିଓ ଖାଲି ଏତ୍କି ଏକା ଥିଲା। ଇ 2024 ଆଉ 25ର ବଜେଟ୍ ନେ ଯେନ୍ ଜିନିଷର ମେହଙ୍ଗାଇ ବଢ଼ଲା ଆଉ ଯେନ୍ ଜିନିଷର ମେହଙ୍ଗାଇ କମଲା, ସେନୁ କାହାର କେତେ ନୁକସାନ ହଉଛେ, କାହାର କେତେ ଫାଇଦା ହଉଛେ, କମେଣ୍ଟ ମାଧ୍ୟମରେ ନିଜର ମତାମତ ନିହାତି ଜଣାବେ। ତ ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ମିଲମା, ତବ ତକ ଲାଗି ବାଏ।